ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ଏକ ଇଭିନିଂ ସ୍ନାକ୍ ରେସିପି ବନେଇବାକୁ ଯାଉଛି, ଯାହାର ନାଁ ହେଉଛି ବ୍ରେଡ୍ ପକୋଡ଼ା। ନର୍ମାଲି ଆମେ ବ୍ରେଡ୍ ପକୋଡ଼ା ବାହାରୁ କିଣିକି ଖାଇଥାନ୍ତି, ହେଲେ ମୁଁ ଆଜି ଆପଣଙ୍କୁ ବତେଇବି କେମିତି ଆପଣ ଇଜିଲି ୟାକୁ ଘରେ ବନେଇ ପାରିବେ, ସେ ବି ପୁଣି ବହୁତ ହି ଜଲ୍ଦି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜି ଏ ରେସିପି।
ବ୍ରେଡ୍ ପକୋଡ଼ା ବନାଇବା ପାଇଁ ମୁଁ 1.5 କପ୍ ବେସନ ନେଇଛି। 4ଟି ଆଳୁକୁ ଏମିତି ପ୍ରଥମରୁ ବଏଲ୍ କରିକି ତାକୁ ପିଲ୍ କରିକି ରଖିଛି। ହ୍ୱାଇଟ୍ ବ୍ରେଡ୍ 4 ପିସ୍ ନେଇଛି। ଲଙ୍କା ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର 1 ଚାମଚ, ବେକିଂ ସୋଢ଼ା 1 ଚାମଚ, ଲୁଣ ସ୍ୱାଦ ଅନୁସାରେ, ଆମଚୁର ପାଉଡ଼ର 1 ଛୋଟ ଚାମଚ, ଜୁଆଣି 1 ଛୋଟ ଚାମଚ, ପିଆଜ ଗୋଟେକୁ କାଟିକି ଏମିତି ଚୁନା କରିକି ରଖିଛି, କିଛି ଧଣିଆ ପତ୍ରକୁ ଏମିତି କାଟିକି ରଖିଛି, 2ଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ହାଫ୍ ଗ୍ଲାସ୍ ପାଣି। ଏବେ ଆମେ ବ୍ୟାଟର ବନେଇ ନେବା। ବ୍ୟାଟର ବନେଇବା ପାଇଁ ପ୍ରଥମେ ମୁଁ ଏଇ ବେସନରେ ଲୁଣ ପକାଇ ଦେଉଛି, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜୁଆଣି, ଖାଇବା ସୋଢ଼ା ବା ବେକିଂ ସୋଢ଼ା ଆକୁ ପକେଇକି ମୁଁ ଭଲସେ ପୁରା ମିକ୍ସ କରିନେଉଛି। ଏବେ ପାଣି ଦେଇକି ଭଲସେ ମିକ୍ସ କରିନିଅନ୍ତୁ, ଯେମିତି ଟିକେ ବି ଲମ୍ସ ନ ରହିବ ଆଉ ବ୍ୟାଟର ପୁରା ସ୍ମୁଥ୍ ବନିବ। ଖାଇବା ସୋଢ଼ା ପକାଇବା ଦ୍ୱାରା ବଢ଼ିଆ ଫୁଲିଥାଏ। ଇଏ ଦେଖନ୍ତୁ, ଇଏ ଆମର ବ୍ୟାଟରର କନସିଷ୍ଟେନ୍ସି ଏତିକି ରହିବା ଦରକାର। ତ ଏବେ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଏବେ ପ୍ରଥମେ ମୁଁ ପଟାଟୋର ଷ୍ଟଫିଂ ବନେଇ ନେବି। ଷ୍ଟଫିଂ ବନେଇବା ପାଇଁ ଏବେ ମୁଁ ତା ଦେହରେ ଲୁଣ ପକାଇ ଦେଉଛି, ଆମଚୁର ପାଉଡ଼ର, କଞ୍ଚା ଲଙ୍କା କାଟିକି ରଖିଥିଲି ଯେଉଁ, ପିଆଜ ପକାଇଦେଲି, ଧନିଆ ପତ୍ର, ଏଇସବୁକୁ ପକାଇକି ମୁଁ ଆକୁ ଭଲସେ ଏ ଆଳୁକୁ ଚକଟି ନେବି। ମୁଁ ହାତରେ ଦଳୁଛି, ଆପଣ ଯଦି ଚାହିଁବେ ପଟାଟୋ ମାସର ବି ୟୁଜ୍ କରିପାରିବେ। ଦେଖନ୍ତୁ, ଏମିତି ପୁରା ଚକଟି ନେବେ ଭଲସେ। ଇଏ ଦେଖନ୍ତୁ, ଇଏ ଆମର ଚକଟା ପୁରା ରେଡ଼ି ହେଇଗଲା। ଏବେ ବ୍ରେଡ଼ରେ ଲଗାଇବା ପାଇଁ ମୁଁ ନେଇଛି ଟମାଟୋ କେଚଅପ୍ 2 ବଡ଼ ଚାମଚ, ଚିଲି ସସ୍ 2 ବଡ଼ ଚାମଚ। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏବେ ଏଇ ଟମାଟୋ ସସ୍ ମୁଁ 2ଟି ବ୍ରେଡ଼ରେ ପ୍ରଥମେ ଲଗେଇଦେବି। ଦେଖନ୍ତୁ, ଏମିତି କର୍ଣ୍ଣର ଭଲସେ ପୁରା ସ୍ପ୍ରେଡ୍ କରିନେବେ। ଏବେ ଆର ବ୍ରେଡ଼ରେ ବି ମୁଁ ଟମାଟୋ କେଚଅପ୍ ଲଗେଇଦେବି। ଏ 2ଟି ବ୍ରେଡ଼ରେ ମୋର ଟମାଟୋ କେଚଅପ୍ ଲାଗିକି ରେଡ଼ି ହେଇଗଲା। ଏବେ ଏଇ ଚିଲି ସସ୍ ମୁଁ ଆଉ 2ଟି ବ୍ରେଡ଼ରେ ଲଗେଇବି। 2ଟି ବ୍ରେଡ଼ରେ ଟମାଟୋ ସସ୍, 2ଟି ବ୍ରେଡ଼ରେ ଚିଲି ସସ୍ ଲଗେଇବା, ଆଉ ମଝିରେ ଆମର ଷ୍ଟଫିଂ ରହିବ। ତ ଇଏ ଦେଖନ୍ତୁ, ଏ ବ୍ରେଡ୍ ସ୍ଲାଇସେସ୍ରେ ପୁରା ସସ୍ ଲାଗିକି ରେଡ଼ି ହେଇଗଲା। ଏବେ ଯେଉଁ ଆଳୁ ଚକଟା ବନେଇଥିଲେ ତାକୁ ଦେଇଦେବା। ଏଇ ଆଳୁ ଚକଟାକୁ ମୁଁ ଏଇ ଟମାଟୋ କେଚଅପ୍ ଉପରେ ଦେଇଦେଉଛି। ଆକୁ ଭଲସେ ପୁରା କର୍ଣ୍ଣରରେ ସ୍ପ୍ରେଡ୍ କରିନିଅନ୍ତୁ। ଏମିତି ପୁରା ସ୍ପ୍ରେଡ୍ କରିନେବେ ଭଲସେ। ଷ୍ଟଫ୍ ଲେୟର୍ ଯେତେ ଭଲ ରହିବ, ଆମର ବ୍ରେଡ୍ ପକୋଡ଼ା ସେତେ ଟେଷ୍ଟି ଆଉ ଚଟପଟା ଲାଗିବ। ଇଏ ଦେଖନ୍ତୁ, ଇଏ ଆମର ଷ୍ଟଫିଂ ରେଡ଼ି ହେଇଗଲା। ଦେଇକି ଆକୁ ଏଇ ଯେଉଁ ଗ୍ରୀନ୍ ଚିଲି ସସ୍ ବାଲା ବ୍ରେଡ୍ ମୁଁ ଆ ଉପରେ ଦେଇକି ଆକୁ ହାତରେ ଟିକେ ଭଲସେ ପ୍ରେସ୍ କରିନେଉଛି, ତା ଦ୍ୱାରା ବ୍ରେଡ୍ ଆମର ଭଲସେ ସେଟ୍ ହେଇଯିବ। ଇଏ ବ୍ରେଡ୍ ପୁରା ଭଲସେ ସେଟ୍ ହେଇଗଲା। ଏବେ ଗୋଟେ ନାଇଫ୍ରେ ଆକୁ ମୁଁ ମଝିରୁ କଟ୍ କରିନେଉଛି। ଏମିତି ମଝିରୁ କଟ୍ କରିନେବେ। ଦେଖନ୍ତୁ, ଇଏ କେତେ ସୁନ୍ଦର ଦିଶୁଛି, କଲରଫୁଲ୍। ଇଏ ଆମର ରେଡ଼ି ହେଇଗଲା। ଏମିତି ବାକି ସବୁ ବ୍ରେଡ଼କୁ ମୁଁ କାଟି ନେଲି। ଏବେ ଆକୁ ଫ୍ରାଏ କରିନେବା। ଏ ଫ୍ରାଏ କରିବା ପାଇଁ ମୁଁ ଗ୍ୟାସ୍ରେ ପ୍ରଥମରୁ କଢ଼େଇ ବସେଇକି ରଖିଛି। ତେଲ ବି ଆମର ଗରମ ହେଇଗଲାଣି। ତ ଏ ବ୍ୟାଟରରେ ଏବେ ଆମେ ଏଇ ବ୍ରେଡ଼କୁ ଭଲସେ ଡିପ୍ କରିକି କୋଟ୍ କରିନେବା। ଆକୁ ଭଲସେ କୋଟ୍ କରିନେଇକି ଆକୁ ଫ୍ରାଏ କରିନେବା ଗୋଲ୍ଡେନ୍ ବ୍ରାଉନ୍ କଲର୍ରେ। ଏ ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି। ମୁଁ ଏମିତି ଡିପ୍ କରିନେଲି ବ୍ରେଡ଼କୁ, ଏବେ ତେଲରେ ପକାଉଛି। ଏବେ ଆର ବ୍ରେଡ଼ଟାକୁ ବି ଦେଇଦେଉଛି ମୁଁ। ଆର ବ୍ରେଡ଼କୁ ବି ପକାଇଦେଲି। ଇଏ ଆମର ଗୋଟେ ବ୍ରେଡ଼ର ଗୋଟେ ସାଇଡ଼୍ ହେଇଗଲାଣି ଗୋଲ୍ଡେନ୍ ବ୍ରାଉନ୍ କଲର୍। ଆକୁ ଏମିତି ମଝିରେ ମଝିରେ ଚେକ୍ କରୁଥିବେ। ଆମକୁ ଆକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିନେବାର ଅଛି। ଏ ଦେଖନ୍ତୁ, ଇଏ ବଢ଼ିଆ ସେ ହେଇଗଲାଣି। ତ ଇଏ ଆମର ବ୍ରେଡ୍ ପକୋଡ଼ା ଅଲମୋଷ୍ଟ ହେଇଗଲାଣି।
ଇଏ ଦେଖନ୍ତୁ, ଆମର ଗୋଟେ ବ୍ରେଡ୍ ପକୋଡ଼ା ପୁରା ରେଡ଼ି ହେଇଗଲା। ଆକୁ ମୁଁ ଗୋଟେ କିଚେନ୍ ଟାୱେଲରେ, ଟିସ୍ୟୁ ପେପରରେ କାଢ଼ି ନେଉଛି। ଏଇ ବ୍ରେଡ୍ ପକୋଡ଼ାଟାକୁ ବି ହେବାକୁ ଦେବା ଆମେ ଭଲସେ। ଏଇ ବ୍ରେଡ୍ ପକୋଡ଼ା ବି ଆମର ଅଲମୋଷ୍ଟ ରେଡ଼ି ହେଇଗଲା। ଇଏ ଦେଖନ୍ତୁ, ଆକୁ ବି ଆମେ କାଢ଼ି ନେବା। ଆକୁ ବି ମୁଁ ପ୍ଲେଟ୍ରେ କାଢ଼ି ନେଉଛି। ଏମିତି ବାକି ତକ ଆମେ ବ୍ରେଡ୍ ପକୋଡ଼ାକୁ ଛାଣି ନେବା। ଇଏ ଦେଖନ୍ତୁ, ପ୍ରଥମେ ବ୍ରେଡ଼କୁ ଭଲସେ ସେ ବ୍ୟାଟରରେ ଡିପ୍ କରିକି କୋଟ୍ କରିନେବେ, ତାପରେ ଫ୍ରାଏ କରିବେ। ଇଏ ଦେଖନ୍ତୁ, ଇଏ ଦୁଇଟି ବ୍ରେଡ୍ ପକୋଡ଼ା ବି ଆମର ରେଡ଼ି ହେଇଗଲାଣି। ଆକୁ ବି ଆମେ ପ୍ଲେଟ୍ରେ କାଢ଼ି ନେବା। ତ ଇଏ ଦେଖନ୍ତୁ, ଇଏ ଆମର ପୁରା ସବୁ ବ୍ରେଡ୍ ପକୋଡ଼ା ରେଡ଼ି ହେଇଗଲା। ତ ଆପଣ ଆକୁ ଗରମା ଗରମ ଇଭିନିଂ ସ୍ନାକ୍ରେ ଏନ୍ଜୟ କରନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ଏଇ ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି, ଆପଣଙ୍କୁ ପ୍ରଥମେ ତାର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।